ଆଚ୍ଛା, ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, କାଲିଠାରୁ ଭିଡ଼ିଓ ଚାଲିଛି। ନାଣ୍ଡୁ ବାବୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଧମକ ଦେଇଛନ୍ତି, ସାଇକି ମାରିଦେବା ପାଇଁ ଗୁଣ୍ଡା ଲଗେଇଛନ୍ତି ଆଉ ବନ୍ଧୁକ ଦେଖେଇଛନ୍ତି। ଓଡ଼ିଶାବାସୀ ସମସ୍ତେ ବିଚାର କରନ୍ତୁ, ଗୋଟେ ଛୋଟ କଳାକାର ଯେତେବେଳେ ତାକୁ କେହି ଜାଣିନଥିଲେ, ତାର ଗ୍ଲାମର ଜାଣିନଥିଲା, ତାର ୟୁନିକ୍ ହେଇନଥିଲା, ସେ ଚାଲି ପାରୁନଥିଲା, ଗୁଟକା ଖାଇବାକୁ ପଇସା ପାଉନଥିଲା, ଆଜି ଯେତେବେଳେ ସେ ଯାତ୍ରା ପାର୍ଟିର ସୁପରହିଟ୍ ହିରୋ କି ଭିଲିଆନ ହେଇଗଲା, ସେ କୋଟି କୋଟି ଟଙ୍କାର ଡିଲ୍ କରୁଛି। ଗୋଟେ ମାଲିକ ଠାରୁ ପଇସା ନେଇ ଆହୁରି ତିନିଟା ମାଲିକ ଠାରୁ ଯାଇକରି ପଇସା ନେଇଯାଉଛି। ଏଗୁଡ଼ାକ ସବୁ ଠିକ ହେଉଛି କି? ଇଏ କଳାକାର ସବୁ କୁକୁର ତ କୁହାଯିବନି, କୁକୁରଙ୍କର ଇଜ୍ଜତ ଅଛି, ବିଶ୍ୱସ୍ତ ପ୍ରାଣୀ। କିନ୍ତୁ ଏ କଳାକାର ଯେଉଁମାନେ ଏମିତି କରୁଛନ୍ତି, ଗୋଟେ ମାଲିକ ଠାରୁ ପଇସା ନେଇ ଅଲଗା ମାଲିକ ଠାରୁ ପୁଣି ପଇସା ଆଣି ପୁଣି ଆହୁରି ତୃତୀୟ ମାଲିକ ଠାରୁ ଆଡଭାନ୍ସ ଆଣିବା ପାଇଁ ଅଗ୍ରିମ ଏଗ୍ରିମେଣ୍ଟ କରୁଛନ୍ତି, ଏମାନେ କଳାକାର ନୁହଁ, ଏମାନେ ବେଇମାନ, ବିଶ୍ୱାସଘାତକ। ଓକେ, ଆଉ ଗୋଟେ କହିବି ମାଲିକଙ୍କ କଥା। ଏ ଯୋଉ ମାଲିକମାନେ ଗୋଟେ ଗୋଟେ କଳାକାର ସୃଷ୍ଟି କରୁନାହାନ୍ତି, ଏ ମାଲିକମାନେ ଗୋଟେ ଜରି ପାଲ ଟମ୍ବୁ ତଳେ ଥିବା ଗୋଟେ କଳାକାରର ଦୁଃଖ ବୁଝୁନାହାନ୍ତି, ତାକୁ 5 ଟଙ୍କା ଦଉନାହାନ୍ତି। କିନ୍ତୁ ଏ ଯୋଉ କଳାକାରମାନଙ୍କୁ କୋଟି କୋଟି ଟଙ୍କାରେ ଡ୍ରିଲ୍ କରୁଛନ୍ତି, ଏଥିପାଇଁ ମାଲିକ ସଂଘ ଦାୟୀ, ଏ ମାଲିକଙ୍କର ଚୋର ପଣିଆ ଦାୟୀ। କାହିଁକି ନା ଏ ମାଲିକ ସବୁ ଚୋରି କରି, ଖଣି ମାଫିଆ, ବାଲି ମାଫିଆ, ଚୁଙ୍ଗୁଡ଼ି ଘେରି କରି ଟଙ୍କା ରୋଜଗାର କରି କୌଣସି ଗରିବ କୁଡ଼ିଆକୁ ଯାଇନାହାନ୍ତି, କୌଣସି ଅନାଥ ଆଶ୍ରମକୁ ଯାଇନାହାନ୍ତି, କୌଣସି ମେଡିକାଲକୁ ଯାଇନାହାନ୍ତି, କୌଣସି ଲୋକର ଦେହ ଖରାପ ତାକୁ 5 ଟଙ୍କା ଦାନ କରିବା ପାଇଁ। କିନ୍ତୁ ଏ ମାଲିକମାନେ, ଏମାନେ ଗୋଟେ ଗୋଟେ ସବୁ ଭାଡୁଆ। ଟଙ୍କା ଦେଇକରି ଆର୍ଟିଷ୍ଟ ମାନଙ୍କୁ ରେଟ୍ କରି ଆଉ ଯୋଉ ଅଲଗା କଳାକାର, ଛୋଟ କଳାକାର, ସାଇଡ୍ କଳାକାର, ପାର୍ଶ୍ୱ କଳାକାର ମାନଙ୍କୁ ଟଙ୍କା ଠିକ ସେ ଦଉନାହାନ୍ତି, ତାକୁ ଖାଇବାକୁ ଠିକ ସେ ଦଉନାହାନ୍ତି, ତାକୁ ଗାଡ଼ି ରହିବା ପାଇଁ କୌଣସି ଜାଗା ବ୍ୟବସ୍ଥା ନାହିଁ। କିନ୍ତୁ ଏମାନେ ଗୋଟେ ଗୋଟେ ଆର୍ଟିଷ୍ଟ କି ଏତେ ଟଙ୍କା ବଢଉଛନ୍ତି, ଲାଷ୍ଟକୁ ମାଲିକ ମାନେ ଗାଣ୍ଡି ମରଉଛନ୍ତି। ଆଉ ଦେଖନ୍ତୁ ଓଡ଼ିଶାବାସୀ, ଆ ପରେ କେତେ କେତେ କେଳେଙ୍କାରୀ ଏ ଯାତ୍ରା ପାର୍ଟିର ବାହାରିବ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆଣିବି। ଆହୁରି ଗୋଟେ କଥା କହିବି, ଇଏ ଖାଲି ସାଇ ନୁହଁ, ସାଇର ତ ଭଲ କଳାକାର ନାହିଁ। ଯୋଉ ସାପ ହାତରେ ଗୁରେଇକିରି, ବେକରେ ଗୁରେଇକିରି କଳା ଦେଖେଇବା, ଏଇଟା କଳାକାର ନୁହେଁ, ଏଇଟା ସାପୁଆ କେଳାର କାମ। ଜୟ ସୀତାରାମ।